ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ପାଞ୍ଚ ପାଞ୍ଚ ଥର ଲୋକ ରହିବାର ମୁଖ୍ୟମନ୍ତ୍ରୀ ଏବଂ ଷଷ୍ଠ ଥର ହେବାକୁ ଯାଉଛନ୍ତି, ଏଇଟା ହେଉଛି ତାର ମୁଖ୍ୟ ଇଏ। ତେଣୁକରି ସବୁବେଳେ ଦେଖୁଥିବେ ଗୋଟେ ଜନତା ଦଳ, ବିଜୁ ଜନତା ଦଳ, ଆଜି ଇଲେକ୍ସନ୍ ସରିଲା, ଡିକ୍ଲାରେସନ୍ ହେଲା, କାଲିଠୁ ଦେଖିବେ କାମ ପାଇଁ ତତ୍ପର ହେବେ। ସେଇଟା ହେଉଛି ଆତ୍ମସମୀକ୍ଷା, ଆତ୍ମବିଶ୍ୱାସ। କାରଣ ଯାହା ପ୍ରତିଶ୍ରୁତି ଦିଅନ୍ତି ସେ ପ୍ରତିଶ୍ରୁତିଟା ପାଳନ କରନ୍ତି। ଆଉ ବିଶେଷ କରି ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ଅଗ୍ରଗତି ହେଇଛି, ଏବଂ ଆପଣ ଦେଖିବେ ଅନେକ କାମରେ, ଅନେକ କାମ ଗାଁଠାରୁ ଆରମ୍ଭ କରି ଯେତେ ଓଡ଼ିଶାର ଯେତେ ପ୍ରକାର ବର୍ଡ଼ର ଅଛି, ରାସ୍ତାଘାଟ, ଡ୍ରେନେଜ୍, ପିଇବା ପାଣି, ଇଲେକ୍ଟ୍ରିଫିକେସନ୍ ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟ ବହୁତ ଗୁଣରେ ଅଧିକା ହେଇଛି। ଏବଂ ଲୋକମାନଙ୍କର ଏସବୁର ମାନେ ଦେଖିବେ ଆତ୍ମବିଶ୍ୱାସ ରହିଛି ନବୀନ ପ୍ରତି। ଏବଂ କେଉଁ ଜିନିଷରେ କଳା ହେଉ, ସଂସ୍କୃତି ହେଉ, ଭାସ୍କର୍ଯ୍ୟ ହେଉ, ସବୁ ଜଣେ ମୁଖ୍ୟମନ୍ତ୍ରୀ ଆବାଳ ବୃଦ୍ଧ ବନିତା ଏବଂ ଓଡ଼ିଶା ରାଜ୍ୟ ପାଇଁ ଯାହା ଆବଶ୍ୟକତା ଅଛି। ଏବଂ ଏବେ ନିକଟରେ ଦେଖିବେ ମେକ୍ ଇନ୍ ଓଡ଼ିଶା କରିଥିଲେ, ଇନଭେଷ୍ଟରମାନଙ୍କୁ ଆଣି କେମିତି ଇନଭେଷ୍ଟମେଣ୍ଟ କରିବେ, ଆମର ଯେଉଁମାନେ ପାଠ ପଢ଼ି ଯେଉଁମାନେ ବାହାରକୁ ଯାଉଛନ୍ତି ଚାକିରି କରେ, ସେ ଆମ ରାଜ୍ୟରେ ଆମ ଭିତରେ ଚାକିରି କରିବେ ଏବଂ ଆମ ଜ୍ଞାନକୁ ଆମ ଭିତରେ ରଖିବା ପାଇଁ ତାଙ୍କ ଯେଉଁ ପ୍ରଚେଷ୍ଟା ଅଛି, ଇଏ କେବେ ବି କେହି ଦେଖିନଥିଲେ, ସ୍ୱପ୍ନରେ ଭାବିନଥିଲେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଏବଂ ସେଠି ପଦ୍ମପୁର ବାସିନ୍ଦାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, କୃତଜ୍ଞତା। ସେ ଆଜି ମୁଖ୍ୟମନ୍ତ୍ରୀଙ୍କ ଆତ୍ମବିଶ୍ୱାସକୁ ବଜାଇ ରଖିଛନ୍ତି ଏବଂ ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ଆତ୍ମବିଶ୍ୱାସ ଅଛି, ଓଡ଼ିଶାରେ ଏଇଭଳିଆ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଏମିତି ସବୁବେଳେ ଏମିତି ବିପୁଳ ବିଜୟ ହେଉଥିବ।